2-3 ଦିନ ହେଲା ଧୁମ୍ ବର୍ଷା ହେଇଛେ ଆରୁ ବର୍ଷାରେ ଝାରସୁଗୁଡ଼ାରେ ଆମର୍ ଇବ୍ ନଦୀ ବୁଲବାକେ ଆସିଛୁ। ଏଇଟା ମୋର୍ ସାଙ୍ଗ ଆଉ ମୁଇଁ। ଏଇଟା ଦେଖୁନ୍ ଆରୁ ମୌସମ କେନ୍ତା କରିଛେ ଦେଖୁନ୍। ଇବ୍ ନଦୀ ଉପରେ କେନ୍ତା ମୌସମ କରିଛେ ଦେଖୁନ୍। ଆମେ ଏଇଟା ଇଆଡ଼େ ସୁନ୍ଦରଗଡ଼ ଜିଲ୍ଲା ଦଲିପାଲି ଯିବାର ରାସ୍ତା। ଏଇଟା ହଉଛେ ଝାରସୁଗୁଡ଼ା ଯିବାର ରାସ୍ତାରେ ଉପରେ ଅଛେ ଇବ୍ ନଦୀ ବ୍ରିଜ୍। ଆମେ ହେବାର ଆଗରୁ ଏଇଟା ଏନେ ବହୁତ ଲୋକ ଥିଲେ। ଏନେ ବହୁତ ଲୋକ ଦେଖୁଛନ୍ ଅଟକି ଅଟକି ବାଟେ ଘାଟେ ଯିଏ ବି ଯାଉଛେ। ଏନ୍ତା ଦୃଶ୍ୟ ଦେଖିକରି ନଦୀର ଦୃଶ୍ୟ ଟିକେ ଦେଖିଦଉନ୍ କେନ୍ତା ଦିଶୁଛେ ଯେ ଖତରନାକ ପୁରା। ଦୁହି ସୋନପୁରିଆ ଏଇଟା ଆମେ ବୁଲି ଆଇଛୁଁ। ଏଇଟା ଝାରସୁଗୁଡ଼ାରେ ରହୁଛୁଁ। ଟାଇମ୍ ଟିକେ ମିଳିଲା ବୋଲିକରି ଏଟା ବୁଲି ଆସିଲୁ ନଦୀ ଆଡ଼େ। ଯେନ୍ମାନେ ଆମର୍ ଭିଡ଼ିଓକେ ଦେଖୁଛନ୍, ପାଖାପାଖି ଏଇ ନଦୀ ପାଖାପାଖି ଯେନ୍ ମାନେ ଅଛନ୍ ସାଙ୍ଗ ଦୋସ୍ତ ରିଶ୍ତେଦାର ଯେନ୍ ମାନେ ବି ଅଛନ୍, ଯିବାର ଆଇବାର ଲୋକ୍, ଏଇ ନଦୀ 6-7 ଦିନ ଆଗରୁ ବିଲକୁଲ ପାନି ନାଇଁ ଥାଇ। ଆଜି ଦେଖୁନ୍ କେତେ କେତେ ପାନି ଅଛେ। ଆରୁ ବର୍ଷା ଟିକେ କମିଛେ ବୋଲିକରି ଏଇଟା ଆମେ ବି ଦେଖି ଆଇଛୁଁ। ଦେଖୁନ୍ କେନ୍ତା ଏନ୍ଜୟ କରୁନ୍ ଜାଗାକେ ଆସିକରି, କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ଇଆଡ଼େ ଆଇବ ବାବା, ଆସ। ଦବେଇ କରିକି ଆସ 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 ଆସ।
समझ रहे हो? समझ रहे हो आप? समझ रहे हो ना?
ଇଟା ତ ଇ ନଦୀ ଆର୍ ସେ ଆର୍ ଗୋଟେ ସିଆଡ଼ୁ ଗୋଟେ ନଦୀଟେ ଆସିଛେ। ହେ ଦୁହି ନଦୀ, ହେ ନଦୀଟା ବି ଇନେ ମିଶିକରି ଇଟା ଆଗକେ ଯାଇକରି ଇବ୍ ନଦୀ ଆଗକେ ଯାଇକରି ଇଟା ହୀରାକୁଦ ଡ୍ୟାମ୍ରେ ନଦୀ ମିଶିଛେ ଆଗକେ ଯାଇକରି ବଜାୟନଗର ପାଖେ। ଏଟା ହେଲା ଇବ୍ ନଦୀ। ହେଟା ସୁନ୍ଦରଗଡ଼ ସେ କେନ୍ ଆଡ଼ୁ ଗୋଟେ ନଦୀଟେ ବି ଆଇଛେ। କେତେ ବଢ଼ିଆ ଜାଗା, ଦୁଇଟା ନଦୀ ମିଶିଛେ ଦେଖୁନ୍। ତଲେ ମାଛ ମାରୁଛନ୍ ଗୋଟେ ବବା। ଏନକେ ଯିମା ବାବା, ହେଁ ଯିମା ହେଲା। ତଲକେ ମାଛ
कैसे कैसे लोग रहते हैं यार यहाँ पर।
ମାରୁଛନ୍ ଗୋଟେ ବବାଟେ ଆମର। ହଁ, ଯାଅ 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 ଯାଅ, ଯିମା ତନକେ। ଆସୁନ୍ ଏଇଟା ନଦୀ ତଲକେ, ନଦୀ ପାସ୍କେ ଯିମା। କେନ୍ତା ଅଛେ ନଦୀ। ନୂଆ ନୂଆ ଏଟା ପାଏନ୍, ନୂଆ ନୂଆ ପାଏନ୍ ଆସିଛେ। ଗଜବ ଗଜବ। ଏଟା ବ୍ରିଜ ତଲେ କରି ଏଟା ରାସ୍ତା ଅଛେ। ଆରେ ଖତରନାକ ରେ, ଆଡଭେଞ୍ଚର ଏନ୍ତା ଲାଗୁଛେ। ନଦୀ ଉପରଟା ଏଟା। ଦେଖୁନ୍, ଏଟା ନଦୀ ତଲକେ ଯିବାର ରାସ୍ତା ତ ଫିଲହାଲ ନାଇଁ, ଆମେ ଏଟା ନିଜେ ନିଜେ ବନଉଛୁ ଏଟା ରାସ୍ତା। ଏଟା ବ୍ରିଜ ରାସ୍ତା ପାଇଗଲୁ ଫିଲହାଲ। ହେଆଡ଼ୁ କାଣୁ ଆଇଥିବା ନାଇଁ, ରାସ୍ତା ଦୂରିଆ ରହିଥିବା। ରାଇଟ୍। ଗଜବ ରାସ୍ତା। ଏ ଜାଗା ଖୋଜୁଥିଲା, ମିଳିଗଲା ନାଇଁ ପୁରା ପୁରା। ଆମେ ଏଇଟା ଏଇଟା ମାଛ ମାରୁଛନ୍ ଗୋଟେ ବବାଟେ, ଦେଖମା ଆସନ୍। ଲାଗୁଛନ୍ କି ନାଇଁ? ନାଇଁ ଲାଗ୍ବା ନାଇଁ? ହଁ, ବବା ବହୁତ ବେଲୁ ଲାଗିଛନ୍, ବାକି ନାଇଁ ପାଇ ବୋଲୁଛନ୍। ପାଇବେ ଆମର ଆଶା, ପାଇଯାଉନ୍। କେତେ ବେଲୁ ଲଗେଇଥିଲ ଯେ? ଓହୋ, ପାଏନ୍ ଗୁନ୍ଦା ହେରା ବି ମାରୁଛନ୍ କି ହେଟା ଲହକୁଛନ୍ ହେମାନେ?
ମାରବେ ମାରବେ।
ଓହୋ,
ଯାହା ଯେନ୍ତା ପଡ଼ି ଯାଉଛନ୍ କହ।
ସେ ଦୁରିଆରୁ ଦେଖିପାରୁଛନ୍, ହେଟା ମାଛ ମାରି ଯାଇଛନ୍ ଆମର ସେ ଦାଦା ମାନେ ଗାଁର ବବା ବି ଲାଗିଛନ୍ ଆମର୍, ବହୁତ ବେଲୁ ଲାଗିଛନ୍, ନାଇଁ ପାଇବାର୍, ବାକି ସେ ପାଇବେ। ଆରୁ ପାଏନ୍ ଗୁନ୍ଦାଲ ଥିଲେ ଏନ୍ତା ଟାଇମ୍ରେ ମିଲ୍ସି, ବର୍ଷା ବି ଟିକେ ଟିକେ ହେବା ବୋଲେ ମିଲ୍ବା। ହେଲା ଯାବା।
50 ଟଙ୍କା କେଜି।
ସବୁଆଡ଼େ ଲାଗୁଛନ୍ ନାଇଁ ଏଥର।
ବୁଧିଆ ମାଛ ଜାଣିଛ? କଣା ବୁଧିଆ ଯାଏ।
ଜି ନି ଆସନ୍ ସେଟା ନି ଆସନ୍।
ନାଇଁ ଆସ ନା ଆମର ସିଆଡ଼େ ପ୍ରବଳ ମାଛ।
ମାଟି ତରା ଥିସନ୍ ନାଇଁ ହେଟା? ମାଟି ଭିତରେ ଥିସନ୍, ଆଉ ପାଏନ୍ ହେଲେ ବାହାରସନ୍ କି କେନ୍ତା ଯେ ହେନ୍ତା ଲାଗୁଛେ।
ଏ କାଣା ବଲୁଛନ୍, ବଲିଆ ଫଲିଆ ଆସୁଛନ୍?
ଗଜା ରୋହି ଖୁଚୁରା।
ହଁ, ଠିକ୍ କଥା। ଗୋଟେ ପଟେ ଏନ୍ତା ତ ଦୁଇ ଜଣ ଉହଲି ଉହଲି ଗଲେ, ଏନ୍ତା ଟାନିକିରି ଗଲେ, କେତେ ଦୂର ପଲେଇଛନ୍।
ଏଇ ନଦୀଟା ଦେଖି ପାରୁଛନ୍, କେଡ଼େ ସୁନ୍ଦର ଦୃଶ୍ୟ ଏଇ ନଦୀ ଝାରସୁଗୁଡ଼ା।
ଏଇଟା ଫିର ଉତରୁଛନ୍ ଦୁଇ ଲୋକ।
ନଦୀ ପାଖେ ଏନ୍ତା ବସିକରି କିଛି ତ ଭୋଜି ଭୁଜା ତ କରବାର୍ ସୁବିଧା ନାଇଁନ, ଅଚାନକ ପ୍ରୋଗ୍ରାମ କରିଥିଲୁ ଏଟା। ଇଆଡ଼େ ମାଛ ମାରୁଛନ୍ ଦେଖୁନ୍। ଏନ୍ତା ମୁଢ଼ି ଖାଇବାର ତାର ମଜା ଗୋଟେ ଅଲଗା। ମୁଢ଼ି ଭଲ ଲାଗୁଛେ।
ହୁଁ।
ହଁ, ନାଇଁ, DJIର ନା।
ଅତି ଚନା ହେ ଚନା ବି ନାଇଁ ପଡ଼େ, ମଟର ଚନା ଦେବ, ବାଦାମ ଦେବ, କିନ୍ତୁ ତମର ହେ ଆମର ଗୁଡ଼ା ଦାନା ନାଇଁ ଦେବ।
ହେ ଠକୁଛେ।
ହେ ଦୁର୍ବଳିଆ ପାର୍ଟି। କାମ ଚଲା ମୁଢ଼ି ବାଲା।
ପାଖାପାଖି ସନ୍ଧ୍ୟା 6ଟା ହେଲାନ, ଆରୁ ଦିନ ଦେଖୁନ୍ କେନ୍ତା ଅଛେ ଯେ। ଖରା ଦିନ ଏବେ ଜଷ୍ଟ ଯାଇଛେ, ବର୍ଷା ଆରମ୍ଭ ହେଇଛେ ବୋଲିକରି ଦିନ ଅଛେ, ନହେଲେ 6 ବାଜିଲେ ଏଟା ସେ ଦିନ ହେଇଥିଲେ ବେଲ୍ ବୁଡ଼ି ଯାତା। ଏଇ ନଦୀ ତରେ ଆମେ ଇଆଡ଼େ ମାଛ ମାରୁଥିଲେ ଦୁଇଟା ଭାଇ ପଲେଇଗଲେ। ଆମର୍ ବୁଲାବୁଲି ସରିଲା, ଆରୁ ଖାଇ ଖୁଆ ସାରିଲେ ଯାହା ବି ଜରି ଜୁରା କିଛି ନାଇଁ ଛାଡ଼ବେ, ଏନ୍ତା ବେଟି ବୁଟା କରି ଭାଗବେ।
ଆମେ ବି ଭାଗୁଛୁଁ। ଏଇଟା ହେଲା ଏଇ ନଦୀ। ଫେର୍ ଇ ବାଟେ ଯେନ୍ ବାଟେ ଆଇଥିଲୁ ହେ ବାଟେ ଚଢ଼ିକରି ଫେର୍ ଯିମୁ। ଇଆଡ଼ୁ ସେ ପିଲା କେନ୍ତା ଗଲା ହବା।